ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସୋନପୁରରେ ଆଗାମୀ 48 ଘଣ୍ଟା ପାଇଁ ଘନ କୁହୁଡ଼ି ପାଇଁ IMD ଏକ ହଳଦିଆ ସତର୍କତା ଜାରି କରିଛି। ଶୁକ୍ରବାର ବିଳମ୍ବିତ ରାତିରେ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯିବା ସହିତ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ତଳେ ରହିବ।
ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ ବିଜେଡି ନେତାମାନେ ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱରରେ ଡିଜିପିଙ୍କ କ୍ୟାମ୍ପ ଅଫିସ ବାହାରେ ସେମାନଙ୍କର ଧାରଣା ଜାରି ରଖିଛନ୍ତି। ଧର୍ମଶାଳା ଫାର୍ମହାଉସ ସଂଘର୍ଷ ସମୟରେ ଦଳୀୟ କର୍ମୀଙ୍କ ଉପରେ ଆକ୍ରମଣ ପଛରେ ଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦଳ ଦାବି କରୁଛି।
କଟକରେ ଦ୍ରୁତ ଗତିରେ ଆସୁଥିବା ଏକ ମୋ ବସ ଦ୍ୱାରା ଗୁରୁତର ଆହତ ହୋଇଥିବା ପନିପରିବା ବିକ୍ରେତାଙ୍କର SCB medical କଲେଜରେ ଏକ ଗୁରୁତର ମେରୁଦଣ୍ଡ ଅସ୍ତ୍ରୋପଚାର କରାଯାଇଥିଲା। କ୍ରୋଧିତ ସ୍ଥାନୀୟ ଲୋକମାନେ ମାଲଗୋଡାଉନ ଭଳି ଭିଡ଼ ବଜାର ଲେନ୍ରେ ମୋ ବସ ପ୍ରବେଶକୁ ନିଷେଧ କରିବାକୁ ଦାବି କରି କଟକ DCPଙ୍କୁ ଏକ ଆବେଦନ ଦାଖଲ କରିଛନ୍ତି।
ନବରଙ୍ଗପୁର ପୋଲିସ ଏକ ଘରୋଇ ବାସଭବନରେ ଚାଲିଥିବା ଏକ ଉଚ୍ଚସ୍ତରୀୟ ଜୁଆ ଆଡ୍ଡା ଉପରେ ମିଡନାଇଟ୍ ରେଡ୍ କରିଥିଲା। 10 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଘଟଣାସ୍ଥଳରୁ 2.4 ଲକ୍ଷ ଟଙ୍କାର ନଗଦ ସହିତ 12ଟି ମୋବାଇଲ ଫୋନ୍ ଜବତ କରାଯାଇଥିଲା।
ପୂର୍ବ ଭାରତରୁ 150ରୁ ଅଧିକ ଅଂଶଗ୍ରହଣକାରୀଙ୍କ ସହିତ ବାର୍ଷିକ ଭୁବନେଶ୍ୱର ଡଗ୍ ଶୋ 2025 ଭେଟେରିନାରୀ କଲେଜ ଗ୍ରାଉଣ୍ଡରେ ଆରମ୍ଭ ହୋଇଥିଲା। ପ୍ରଥମ ଦିନଟି କାର୍ଯ୍ୟରତ କୁକୁର ପ୍ରଜାତି ପାଇଁ ଉତ୍ସର୍ଗୀକୃତ ଥିଲା, ଯେଉଁଥିରେ ଜର୍ମାନ ସେଫର୍ଡ ଏବଂ ଲାବ୍ରାଡୋରମାନେ ଚପଳତା ରାଉଣ୍ଡରେ ଶ୍ରେଷ୍ଠ ସମ୍ମାନ ହାସଲ କରିଥିଲେ।